ଦିନିକିଆ ଫର୍ମାଟରେ କେମିତି ଖୋଲିବ ସୂର୍ଯ୍ୟକୁମାରଙ୍କ ଭାଗ୍ୟ? ଏବେ ଡିଭିଲିୟର୍ସ ଦେଲେ ତାଙ୍କୁ ଗୁରୁ ମନ୍ତ୍ର, କହିଲେ ତାଙ୍କୁ କରିବାକୁ ହେବ ଏହି ଛୋଟିଆ କାମ। ଟି-20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଓଡିଆଇରେ ଏପର୍ଯ୍ୟନ୍ତ କିଛି ଖାସ୍ ରହିନାହିଁ। ତେବେ ସେ ଏସିଆ କପ୍ ପରେ ଏକଦିବସୀୟ ବିଶ୍ୱକପ୍ରେ ସ୍ଥାନ ବନାଇବାରେ ମଧ୍ୟ ବିଫଳ ରହିଛନ୍ତି। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ ଅନୁଭବ କରିଛନ୍ତି ଯେ ଭାରତର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ 50 ଓଭର ଫର୍ମାଟରେ ସମାନ ସଫଳତାର ପୁନରାବୃତ୍ତି କରିବାକୁ ତାଙ୍କ ମାନସିକତାରେ ସାମାନ୍ୟ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଏବି ଡିଭିଲିୟର୍ସ ଦେଲେ ଗୁରୁ ମନ୍ତ୍ର। ଖେଳର ସବୁଠାରୁ ଛୋଟ ଫର୍ମାଟରେ ବିଶ୍ୱ ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଆଗାମୀ ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ରେ ନିଜର ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି। କିନ୍ତୁ ଓଡିଆଇରେ ତାଙ୍କର 24.33ର ହାରାହାରି ଅତ୍ୟନ୍ତ ଖରାପ ଅଟେ, ଯେଉଁଥିରେ ସେ 24 ଇନିଂସରେ ମାତ୍ର ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସୂର୍ଯ୍ୟକୁମାର ନିଜେ ଏହି ସଂଖ୍ୟାକୁ ବହୁତ ଖରାପ ବୋଲି ଭାବନ୍ତି। ସେ ଡିଭିଲିୟର୍ସଙ୍କ 360 ଡିଗ୍ରୀ ମାରିବା ଶୈଳୀ ଅନୁଯାୟୀ ହିଁ ବ୍ୟାଟିଂ କରନ୍ତି। ଡିଭିଲିୟର୍ସ ତାଙ୍କର ପ୍ରଶଂସା କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, "ମୁଁ ସୂର୍ଯ୍ୟକୁମାରଙ୍କର ଜଣେ ବଡ଼ ପ୍ରଶଂସକ। ମୁଁ ଯେପରି ଖେଳୁଥିଲି, ସେ ସେହିଭଳି ଖେଳନ୍ତି। କିନ୍ତୁ ସେ ଏପର୍ଯ୍ୟନ୍ତ ଓଡିଆଇରେ ଭଲ ବ୍ୟାଟିଂ କରିପାରି ନାହାନ୍ତି। ଏଥିପାଇଁ ତାଙ୍କୁ ମନରେ ଏକ ଛୋଟ ପରିବର୍ତ୍ତନ ଆଣିବାକୁ ହେବ, ଯାହାକି ତାଙ୍କୁ କରିବାକୁ ହେବ ଏବଂ ତାଙ୍କ ପାଖରେ ଏପରି କରିବାର କ୍ଷମତା ରହିଛି।" ଡିଭିଲିୟର୍ସ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱକପ୍ ଦଳରେ ସୂର୍ଯ୍ୟକୁମାରଙ୍କୁ ଦେଖି ଖୁବ୍ ଖୁସି ଲାଗିଲା। ମୁଁ ବହୁତ ଖୁସି। ମୁଁ ଆଶା କରୁଛି ସେ ଏହି ବିଶ୍ୱକପ୍ରେ ସୁଯୋଗ ପାଇବେ। ଭାରତୀୟ ଦଳର ସନ୍ତୁଳନକୁ ଦେଖିଲେ ସେ ବୋଧହୁଏ ଓପନିଂରେ ସୁଯୋଗ ପାଇବେ ନାହିଁ, କିନ୍ତୁ ବିଶ୍ୱକପ୍ ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ। ଆସନ୍ତୁ ଦେଖିବା ତାପରେ କ'ଣ ହେଉଛି।